ବାହା ହେବେ ଅଭିଜିତ୍ ଦୀପ୍‌କେ। ଆସୁଛି ଘନଘନ ବିବାହ ପ୍ରସ୍ତାବ। ମା କହିଦେଲେ କେମିତିକା ବୋହୂ ଦରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ବା ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏବେ ସିଜେପି ପ୍ରତିଷ୍ଠାତା ଅଭିଜିତ୍ ଦୀପ୍‌କେଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଜେନ୍ଜିକୁ ନେଇ ସରକାରଙ୍କୁ ଥରାଇ ଦେଇଥିବା ଏ ଯୁବ ନେତା କେବଳ ରାଜନୈତିକ କରିଡରରେ ନୁହେଁ, ବରଂ ସାଧାରଣ ଜୀବନରେ ମଧ୍ୟ ଅନେକଙ୍କ ହଟ୍ ଫେଭରେଟ୍ ପାଲଟି ଯାଇଛନ୍ତି। ଆନ୍ଦୋଳନ ସଫଳ ହେବା ମାତ୍ରେ ଅଭିଜିତଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ବିବାହ ପ୍ରସ୍ତାବ ଆସିବାରେ ଲାଗିଛି। ଏବେ ତାଙ୍କ ବିବାହକୁ ନେଇକି ଚର୍ଚ୍ଚା ଜୋରଦାର। ଏ ରୋଚକ ଘଟଣା ସମ୍ପର୍କରେ ଖୁଲାସା କରି ଅଭିଜିତଙ୍କ ମା ଏକ ସାକ୍ଷାତକାରରେ ମଜାଳିଆ ଢଙ୍ଗରେ କହିଛନ୍ତି ଯେ ଆନ୍ଦୋଳନ ପୂର୍ବରୁ ଅଳ୍ପ ବହୁତ ବିବାହ ପ୍ରସ୍ତାବ ଆସୁଥିଲା, କିନ୍ତୁ ଆନ୍ଦୋଳନ ସଫଳ ହେବା ପରେ ଫୋନ୍ କଲ୍ର ସୁଅ ଛୁଟିଛି। ପୁଅର ବିବାହ ଏବଂ ଭବିଷ୍ୟତକୁ ନେଇ ପରିବାର ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପୁଅ ପାଇଁ କିଭଳି ଝିଅ ବା ଘରର ବୋହୂ ଖୋଜୁଛନ୍ତି ବୋଲି ପ୍ରଶ୍ନର ଉତ୍ତର ଅତି ରୋଚକ ଢଙ୍ଗରେ ଦେଇଛନ୍ତି ଅଭିଜିତ୍ ଦୀପ୍‌କେଙ୍କ ମା। ସେ ହସି ହସି କହିଛନ୍ତି ଯେ ପୂର୍ବରୁ ତାଙ୍କର ଇଚ୍ଛା ଥିଲା ଯେ ବୋହୂ ଜଣେ ଏକଦମ ସିଧାସାଧା ହେଉ, କିନ୍ତୁ ଅଭିଜିତ୍ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାପରେ ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ଅଧିକାର କେବଳ ତାଙ୍କର ନିଜର ହିଁ ଅଛି। ଆଜିର ପିଢ଼ିର ଚିନ୍ତାଧାରା ପୂର୍ବପରି ନାହିଁ ଏବଂ ଅଭିଜିତ୍ ଯାହାକୁ ପସନ୍ଦ କରିବେ, ପରିବାର ବିନା ଦ୍ୱିଧାରେ ତାଙ୍କୁ ସ୍ୱାଗତ କରିବେ ବୋଲି ମା ସ୍ପଷ୍ଟ କରିଛନ୍ତି। ଏହିପରି ଭାବରେ ଦିଲ୍ଲୀରେ ରାଜନୈତିକ ବାଜି ଜିତିବା ପରେ ଅଭିଜିତ୍ ଦୀପ୍‌କେଙ୍କ ବ୍ୟକ୍ତିଗତ ଜୀବନ ଏବେ ଏକ ନୂଆ ରୋଚକ ମୋଡ଼ ନେଇଛି ବୋଲି ସୋସିଆଲ ମିଡିଆ ୟୁଜର୍ସ ଆଲୋଚନା କଲେଣି। ଆନ୍ଦୋଳନର ସଫଳତା ପରେ ଅଭିଜିତଙ୍କ ପାଖକୁ ଆସୁଥିବା ଏହି ଅନବରତ ବିବାହ ପ୍ରସ୍ତାବ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଯାଇଛି। କେବଳ ଦେଶ ଭିତରୁ ନୁହେଁ, ବରଂ ଦେଶ ବାହାରୁ ମଧ୍ୟ ଯୁବତୀମାନେ ଏହି ଉଦୀୟମାନ ଯୁବ ନେତାଙ୍କୁ ଜୀବନସାଥୀ ଭାବେ ଆପଣାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦିଲ୍ଲୀରେ ପାୱାର କରିଡରକୁ ହଲଚଲ କରିଦେଇଥିବା ଅଭିଜିତ୍ ବର୍ତ୍ତମାନ ଜୀବନର ଏହି ରୋଚକ ପରିସ୍ଥିତିକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। କ୍ୟାରିୟର ଓ ଆନ୍ଦୋଳନ ସଫଳ ହେବା ପରେ ବର୍ତ୍ତମାନ ତାଙ୍କର ବିବାହ ଓ ଦାମ୍ପତ୍ୟ ଜୀବନ ଅଧ୍ୟାୟ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.